କବିତାର ଶୀର୍ଷକ ପଚାରୁଛ କବିତା କାହାପାଇଁ? କବି ସୀତାକାନ୍ତ ମହାପାତ୍ର। ପଚାରୁଛ କବିତା କାହିଁକି ଲେଖିବା? କାହା ପାଇଁ? କବିତା କ'ଣ କାହା ପାଇଁ ଲେଖାଯାଏ? କବିତା କାହିଁକି ଏ ପ୍ରଶ୍ନ କ'ଣ ପଚରାଯାଏ? ବହୁତ ଦିନ ହେଲାଣି ଆଉ ଜଣେ କବି ରିଲ୍କେ ଦେଇଥିଲେ ଏ ସଂକ୍ଷିପ୍ତ ଉତ୍ତର। ଯଦି ପଚାରୁଛ କବିତା ନ ଲେଖିଲେ ବି ଚଳିଯିବ, ତେବେ ଲେଖନା। ଲେଖୁଛେ କାଲିକୁ ସାକ୍ଷୀ ରହିବା ପାଇଁ ମଣିଷ ଭାଗ୍ୟର। ପେଜ, ଆମ୍ବ ଟାକୁଆ ବି ନ ପାଇ ସେମାନେ ଅନାହାରରେ ମରିଛନ୍ତି କି ନାହିଁ ସେଇ ବାବଦରେ ଯାବତ ଯୁକ୍ତିତର୍କର। କବିତା ଲେଖୁଛେ ଅପାରର, ଆଡ଼ବାଗିଆ, କଡ଼ାକର ମୂଲ୍ୟ ନଥିବା, ହାତରେ ଶାଗ ସିଝୁନଥିବା ଶବ୍ଦାର୍ଥ ପାଇଁ। ତା ପୁଣି ପ୍ରାୟ ନ ଶୁଭିବା ସ୍ୱରରେ। ଲେଖୁଛେ କାହା ପଛରେ ଲୁଚି ଛପି ଛିଡ଼ା ହୋଇ ପଦୁଟିଏ କହିବା ପାଇଁ, ମୁଁ ଏଇଠି ଅଛି, ତୁ ଏକଲା ନୁହେଁ ମୋ ଭାଇ। ଲେଖୁଛେ ପାଟପତନୀ କୁଣ୍ଡଳୀ ପାଇଁ ନୁହେଁ, ଲେଖୁଛେ ଗାଈ ପାକୁଳିକୁ ନ ଡରି ଦୁବଘାସଟି ସାରାଦିନ ଖଟଣି ଖଟି ଗୋଟେ ମିଲିମିଟରର 10 ଭାଗ ଯେ ନିଜକୁ ଲମ୍ବଉଛି, ବିଶ୍ୱନିୟନ୍ତାକୁ ପ୍ରାଣମୂର୍ଚ୍ଛି, ତାରି ସାହସ, ସେଇ ଆନନ୍ଦରେ ଭାଗୀଦାର ହେବା ପାଇଁ। ଲେଖୁଛେ ଏଇ ଭରସାରେ ଯେ ଆମେ ନଥିବା ପରେ ହୁଏତ ଆମ ଶବ୍ଦ କାହାକୁ ନା କାହାକୁ ପଦେ ସାନ୍ତ୍ୱନା ବାଣୀ ଶୁଣେଇବ। କେହି ଜଣେ କହିବ, ଲୋକଟା ଜୀବନକୁ ଭଲ ପାଉଥିଲା, ଲୋକଟା ଜୀବନକୁ ଭଲ ପାଉଥିଲା। ନମସ୍କାର।